ଭଦ୍ରକ ପରେ ଏବେ ବାଲେଶ୍ୱର ଜିଲ୍ଲାକୁ ବ୍ୟାପିଛି ହଇଜା। ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସା ସେମାନଙ୍କର ଜାରି ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରୁ 25ରୁ ଅଧିକ ଲୋକଙ୍କୁ ଝାଡ଼ା ବାନ୍ତି ବ୍ୟାପିବା ପରେ ଅଞ୍ଚଳବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ସିମୁଳିଆ ମେଡିକାଲରେ 25ରୁ ଅଧିକ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। କୌଣସି କାରଣ ନଥାଇ ଏଭଳି ଝାଡ଼ା ବାନ୍ତି ବ୍ୟାପିବାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। 2 ଦିନ ଧରି ଲୋକମାନଙ୍କୁ ଝାଡ଼ାବାନ୍ତି ବ୍ୟାପିବା ପରେ ସିମୁଳିଆ ମେଡିକାଲରେ ଅଧିକ ବେଡ୍ ନଥିବାରୁ ରୋଗୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସିମୁଳିଆ ବ୍ଲକ ମାର୍କୋଣା, ଶ୍ୟାମସୁନ୍ଦରପୁର, କୁଆଁରପୁର, ମଇତାପୁର, ବରି ଆଦି ଗ୍ରାମରେ କାୟା ମେଲାଇ ଚାଲିଛି ଝାଡ଼ାବାନ୍ତି। ସମସ୍ତେ ସିମୁଳିଆ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକଟ ହୋଇଛି। ଅନ୍ୟପଟେ ମେଡିକାଲରେ ଆବଶ୍ୟକୀୟ ବେଡ୍ ନଥିବାରୁ ଆକ୍ରାନ୍ତ କେଉଁ ସ୍ଥାନରେ ରହିବେ ତାହାକୁ ନେଇ ଅଞ୍ଚଳବାସୀଙ୍କ ସମେତ ଡାକ୍ତର ମଧ୍ୟ ଚିନ୍ତାରେ ଥିବା ଜଣାଯାଇଛି। ଏ ସଂକ୍ରାନ୍ତରେ ସିମୁଳିଆ ମେଡିକାଲର ମୁଖ୍ୟ ଡାକ୍ତର ସମ୍ବିତ କୁମାର ଦାସଙ୍କୁ ପଚାରିବାରୁ ଏବେ ରୋଗୀ କଣ୍ଟ୍ରୋଲରେ ଅଛନ୍ତି, ତେବେ ଏଭଳି ପରିସ୍ଥିତି ପାଇଁ ରୋଗୀ ନିଜେ ଦାୟୀ। ଖାଦ୍ୟ ଖାଇବା ଉପରେ ଲୋକେ ସଚେତନ ହେବାକୁ ନେଇ ପରାମର୍ଶ ଦେଇଛନ୍ତି ସେ।
ମଧୁସୂଦନ ଶିଅଳ, ମଇତାପୁର।
କ'ଣ ପାଇଁ ଆସୁଛ ମେଡିକାଲ?
ଏଇ ଝାଡ଼ା ବାନ୍ତି ହେଉଥିବାରୁ ଆସିଛୁ। ଆଉ ମୋ ସ୍ତ୍ରୀ କି ହେଉଛି, ସତ୍ୟଭାମା ଶିଅଳ।
କାହାକୁ ହେଇଛି?
କେତେ ଦିନ ହେଲାଣି?
କାଲି ବେଳବୁଳିଠୁ ଆରମ୍ଭ ହୋଇଯାଇଛି। ଆଉ
କ'ଣ ପାଇଁ ହେଉଛି କିଛି ଜାଣିପାରୁଛନ୍ତି?
ନା, କିଛି ଆମେ ଜାଣିପାରୁନୁ।
କେତେ ଝାଡ଼ା ହେଲାଣି ଆଜି ପର୍ଯ୍ୟନ୍ତ?
8-10ଟା ହେଇଗଲାଣି ଝାଡ଼ା।
ଡକ୍ଟର ଦେଖୁଛନ୍ତି?
ନା।
ଏବେ ଏଇ ସମୟରେ ହଇଜା ବ୍ୟାପୁଛି,
ଡକ୍ଟର ଦେଖୁନା।
ହଁ, ଭୟଭୀତ ତ ସେଥିପାଇଁ ଆମେ ରହୁଛୁ।
ଭୟଭୀତ ଅଛନ୍ତି ସବୁ?
ଅନ୍ୟ ଆଡ଼େ ଯାଜପୁର ସବୁ ବି ହେଉଛି, ଭଦ୍ରକ ବି ଆସିଲାଣି, ଆମର ଏ ସିମୁଳିଆକୁ ବି ଆସିଗଲାଣି। ଏ ତ ପରିମାଣ ମୁଁ ଦେଖୁଛି 20 ଜଣ କନ୍ତୁରୁ ହେଇଗଲେଣି ଆମ ଥିବା ଅବସ୍ଥାରେ।
କ'ଣ ଚାହୁଁଛନ୍ତି?
କ'ଣ ଭଲ କେମିତି ହେବ ସେଇଟା ଚାହୁଁଛୁ ଆଉ।
ଆପଣ ନାଁଟା?
ଅରୁଣ ଜେନା।
ଘର?
କୁଆଁରପୁର।
କ'ଣ ହେଇଛି, କ'ଣ ପାଇଁ ଆସିଛନ୍ତି?
ଏଇ ସକାଳେ 8ଟାରେ ଆସିଲି, ପୁଅକୁ ଝାଡ଼ା ବାନ୍ତି, ବାହାର ଜିନିଷ ତ କିଛି ଖାଇନାହିଁ, ଏଇ ଘରୋଇ ଜିନିଷ ଖାଇଛି। ତେଣୁ ଝାଡ଼ା ବାନ୍ତି ହେବା ଯୋଗୁରୁ ମୁଁ ମେଡ଼ିକାଲ ନେଇ ପଳେଇ ଆସିଛି।
କେତେ ଦିନ ହେଲାଣି?
ଆଜି ସକାଳେ ଆସିଲି।
କେମିତି କ'ଣ ହେଇଛି?
କିଛି ନାହିଁ, ବାହାର ଜିନିଷ କିଛି ଖାଇନାହିଁ, ଘରୋଇ ଜିନିଷ ଏମିତି ଭାତ ଖାଇଛି, ଆଉ ଅଲଗା କିଛି ଖାଇନି।
କ'ଣ ପାଇଁ ହେଇଛି ବୋଲି ଆପଣ ଭାବୁଛନ୍ତି କି ଜାଣିପାରୁଛନ୍ତି?
ଏଇ ଝାଡ଼ା ବାନ୍ତି ଲାଗିଛି ଆଉ।
ଆଉ ଗାଁରେ ଆଉ କାହାକୁ ହେଇଛି?
ଗାଁରେ ତ ଆହୁରି ଅନେକ ପିଲାଙ୍କୁ ଏମିତି ହେଇଛି।
ସେମାନେ ସବୁ କୋଉଠି ଅଛନ୍ତି ବର୍ତ୍ତମାନ?
ସେ ସବୁ ମେଡ଼ିକାଲରେ ଅଛନ୍ତି, କିଏ କେଉଁଠି କ'ଣ ଏଇରକମ ସବୁ ଅଛନ୍ତି ଆଉ।
କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହୁଁଛନ୍ତି? କ'ଣ ଏମିତି ଡାଇରିଆ ବ୍ୟାପୁଛି ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଯାଜପୁର ଭଦ୍ରକରେ ବର୍ତ୍ତମାନ ବ୍ୟାପୁଛି, ଆପଣ ଅଞ୍ଚଳରେ ବ୍ୟାପିଲାଣି, କ'ଣ ଚାହୁଁଛନ୍ତି?
ଆଜ୍ଞା। ଚାହୁଁଛନ୍ତି କ'ଣ ଆଉ, ଏ ପିଲା ସୁସ୍ଥରେ କେମିତି ରହିବେ, କ'ଣ ଭଲ ମନ୍ଦ ଏଇସବୁ ଆଉ।
ଠିକ୍ ଭାବରେ ଯେଉଁ ସିମୁଳିଆ ମେଡ଼ିକାଲ ଆଣିଛନ୍ତି ଆପଣଙ୍କ ପିଲାକୁ, ଠିକ୍ ଭାବରେ ଚିକିତ୍ସା ଚାଲିଛି?
ଆଜ୍ଞା। ହଁ, ଟ୍ରିଟମେଣ୍ଟ, ହଁ, ଚିକିତ୍ସା ସବୁ ଠିକ୍ ଚାଲିଛି।
ଭୟଭୀତ ଅଛନ୍ତି କି? ଯେହେତୁ ବ୍ୟାପୁଛି ରୋଗ, ଭୟଭୀତ ଅଛନ୍ତି କି ନାହିଁ?
ହଁ, ଭୟଭୀତ ତ ନିଶ୍ଚୟ ହେବେ। ତେଣୁ ଆମ ସିମୁଳିଆ ମେଡ଼ିକାଲରେ ଟ୍ରିଟମେଣ୍ଟ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଟିକେ ଆପଣଙ୍କ ନାଁଟା ଟିକେ କହିବେ।
ଟିକେ ଆପଣଙ୍କ ନାଁଟା କହିବେ?
ମୋ ନାଁ ସହଦେବ ଦଳାଇ, ଶ୍ୟାମସୁନ୍ଦରପୁର।
ଘର? କ'ଣ ହେଇଛି?
ପୁଅକୁ ଝାଡ଼ା ଡାଇରିଆ ଆଜି ସକାଳେ ଆରମ୍ଭ ହେଇଗଲା।
କେତେ ଦିନ ହେଲାଣି?
ଆଉ ପାଞ୍ଚ ଛଅଟା ଖଣ୍ଡେ ଝାଡ଼ା ହେଇଗଲା, ପାଞ୍ଚ ଛଅଟା ଖଣ୍ଡେ ବାନ୍ତି ହେଲା। ଆମେ କିଛି ଉପାୟ ନେଇକି ଗାଡ଼ିରେ ନେଇ ପଳେଇ ଆସିଲୁ ମେଡ଼ିକାଲ। ଆଉ
କ'ଣ ପାଇଁ ହେଲା ବୋଲି ଭାବୁଛନ୍ତି?
କ'ଣ ପାଇଁ ହେଲା ମୁଁ ସେଇଟା କହିପାରିବିନି। କାଲି ସକାଳେ ରାତିରେ ଭଲ ଥିଲା, ସକାଳେ କରି ଝାଡ଼ା ଆଉ ବାନ୍ତି ଉଭୟ ଚାଲିଲା।
ସେ ଘରେ ଆପଣଙ୍କ ଘରେ ଜଣେ ଅଛନ୍ତି ନା ସେ ଗାଁରେ ଆଉ କିଏ ଅଛନ୍ତି?
ହଁ, ଆଉ ଜଣେ ଅଛନ୍ତି, ମୋ ଭାଉଜ ଏଠି ଅଛନ୍ତି।
ଆଚ୍ଛା, କେତେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି? ବର୍ତ୍ତମାନ ଆପଣ ପାଖାପାଖିରେ କେତେ ଅଛନ୍ତି?
ମୋ ଘରେ ତ ମୁଁ ଆସିଲା ପରେ ତ ଏଇଠି ତ ହାରାହାରି 20-25 ଜଣ ଥିଲେ ଏଠି।
ଆଚ୍ଛା।
ସେ ଆଉ କିଛି ଭଲ ହେଇଗଲେଣି। ଆଉ ଆମେ
ଆଉ ଗାଁରେ କିଛି ଅସ୍ୱାସ୍ଥ୍ୟକର ପରିବେଶ ଅଛି କି, ପାଣି ଫାଣି ଜମିବା କିମ୍ବା କିଛି?
ନା, ପାଣି ଫାଣି ଜମିବାର କିଛି ଆବଶ୍ୟକ ନାହିଁ।
ଠିକ୍ ଅଛି।
ପାଣି ଜମିବାର
ଆଉ କ'ଣ ଚାହୁଁଛନ୍ତି?
ଭୟଭୀତ ଅଛନ୍ତି କି ନାହିଁ?
କ'ଣ ଚାହୁଁଛନ୍ତି?
ଯେମିତି ପେସେଣ୍ଟ କେମିତି ଭଲ ହେବେ ଆଉ ସରକାର ଗଭର୍ଣ୍ଣମେଣ୍ଟ ଯେମିତି ଭଲ କରିବେ, ସେଇ ହେଉଛି କଥା।
ଠିକ୍ ଭାବରେ ଚିକିତ୍ସା ଚାଲିଛି?
ହଁ, ଚିକିତ୍ସା।
ସାର୍, ଟିକେ ପରିଚୟ ଟିକେ କହିବେ ଆପଣ।
ମୋ ନାଁ ହେଉଛି ଡକ୍ଟର ଅବିନାଶ ପତି, ପୋଷ୍ଟିଂ CHC Simulia, Balasore. ପୁରା ସବୁଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ଆଉ ଏବେ ଚାଲିଛି।
କେମିତି କ'ଣ ଅବସ୍ଥା, କେମିତି କ'ଣ ତାଙ୍କର ଅଛି?
ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ଆଉ 2-3 ଦିନ ଲାଗିବ ଟିକେ ଝାଡ଼ା କମିବାକୁ। ପେସେଣ୍ଟ ପୁରା ଭର୍ତ୍ତି ହେଇଗଲେଣି, ଆହୁରି ଡାଇରିଆ ପେସେଣ୍ଟ ଆସି ଚାଲିଛନ୍ତି, ବେଡ଼୍ ପୁରା ଭର୍ତ୍ତି ହେଇଗଲାଣି।
ସାର୍, କେଉଁ କେଉଁ ଏରିଆରୁ ବର୍ତ୍ତମାନ ଆସିଲେଣି?
ଆଉ ସବୁ ସିମୁଳିଆ ବ୍ଲକରୁ ହିଁ ଆସୁଛନ୍ତି ପେସେଣ୍ଟ। ସିମୁଳିଆ ଅଣ୍ଡରରେ ବହୁତ ଏରିଆ ସବୁ ଆସୁଛି।
ସାର୍, ଜଣାପଡ଼ୁଛି କ'ଣ ପାଇଁ?
ଜଣା କ'ଣ ସବୁ ଇନଡାଇଜେସନ୍ ହେଇକି ହେଉଛି, ଏସବୁ କ୍ଲାଇମେଟ୍ ଯୋଗୁଁ ହେଉଛି। I Hope ସବୁ ଭଲ ଶୀଘ୍ର ହେଇଯାଆନ୍ତୁ।
ମେଡ଼ିକାଲ ତରଫରୁ କ'ଣ ବ୍ୟବସ୍ଥା କରାହେଇଛି ବର୍ତ୍ତମାନ?
ମେଡ଼ିକାଲ ତରଫରୁ ପେସେଣ୍ଟମାନଙ୍କୁ ସବୁ ଏଠି ORS ରେଡ଼ିଲି ଆଭେଲେବୁଲ୍ କରାହେଇଛି, ଦିଆହେଉଛି। ସମସ୍ତଙ୍କୁ ଫ୍ଲୁଇଡ଼ ରେଡ଼ିଲି ଆଭେଲେବୁଲ୍ କରାହେଇଛି, ଦିଆହେଉଛି। ଯାହାର ଇନଫେକ୍ଟିଭ୍ ଡାଇରିଆ ହେଉଛି, ତାଙ୍କୁ ସବୁ ଆଣ୍ଟିବାୟୋଟିକ୍ ଦିଆହେଉଛି। ଆଉ ଖାଇବା ବ୍ୟବସ୍ଥା ସବୁ କରାହେଇଛି ଯେଉଁମାନେ ରହିଛନ୍ତି ପେସେଣ୍ଟ। ଆଉ ଏଇଆ ବେଡ଼୍ ଟିକେ ଅସୁବିଧା ହେଉଛି ଯେହେତୁ ପେସେଣ୍ଟ ଅଧିକା ହେଉଛନ୍ତି। I Hope ଶୀଘ୍ର ଭଲ ହେଇଯାଆନ୍ତୁ ପେସେଣ୍ଟ ସବୁ।
ସାର୍, ଗୋଟେ ତାଙ୍କ ଗାଁକୁ କିଛି ଗୋଟେ ଭିଜିଟ୍ କରିବେ କି, କ'ଣ ପାଇଁ ଡାଇରିଆ ବ୍ୟାପୁଛି କିଛି ଅଫିସ ତରଫରୁ?
ସେଇଟା ଆକ୍ଚୁଆଲି ଆମକୁ ତ ସେମିତି କିଛି ଅଫିସିଆଲି ଏପର୍ଯ୍ୟନ୍ତ ଆସିନି। ଆମକୁ ନୋଟିଫିକେସନ୍ ଆସିଲେ 100% ଭିଜିଟ୍।